ଫ୍ରେଣ୍ଡ ମାନେ, ବହୁତ ଦିନ ପରେ।
ହେ ଗାଇସ୍, ଦେଖନ୍, ଏଇଟା ହଉଛି କପ୍। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା କେତେ ଲାଗି ଆମେ ଆନିଛୁ, ଏଇଟା ଯିବାର ଅଛି ମ୍ୟାରେଜ୍ ଘର। ଆଉ ଦେଖ, ଏଇ ଡିଜାଇନ୍ କେନ୍ତା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆମକେ ତ। ଆପଣମାନକେ କେନ୍ତା ଲାଗୁଛି ଯେ? ଏଇଟା ଅଛି 6 ପିସ୍। ଆଉ 6 ପିସ୍ କି ହେନ୍ତା ନେଇଥିଲା କେତେ ଗୋଟେ, ଆପଣମାନକେ ଆଉ କାଣା କହେମି। ଆଉ ଏଇ କପ୍ଟା ଦେଖୁନ୍, ଏଇ କପ୍ଟା ପୁରା ମସ୍ତ ଅଛି ପୁରା, ଦେଖ, ବହୁତ ହି ବଢ଼ିଆ ଅଛି। ତ ଏଇଟା ଏବେ କରାଯିବା ପ୍ୟାକିଂ। ଇନେ ବି 6 ପିସ୍ ଅଛି। ଆଉ ଏଇଟା ମୁଇଁ ଆଣିଛେ, ସେ କାଁ ବୋଲସନ୍ ଯେ ଜରି ଡିଜାଇନ୍ ଜରି, ତାର ସାଙ୍ଗେ ଏଇଟା, ତାପରେ ଏଇଟା ଦୁଇଟା ଯେନ୍ ଫୁଲ୍ କରାହେବା, ଆଉ ଏଇଟା ଗୋଟେ, ଆଉ ଗୋଟେ ଅଛେ, ଚାଲ ସେଟା ବି ଦେଖେଇଦେସି। ଇ ସେମ୍ ଡିଜାଇନ୍ର ହିଁ, ଟିକେ କର ଡିଫରେଣ୍ଟ ଅଛି। ଇ ସେମ୍ ଡିଜାଇନର ହିଁ ଏଇଟା ବି, କିନ୍ତୁ ଇ ଡିଜାଇନଟା ମୋତେ ବହୁତ ପସନ୍ଦ ଲାଗଲା, ତ ସେଥିଲାଗି ଏଇଟା ବି ଆଣିଛେ। ଦେଖ, ତ ଏଇଟା ଯିବା ଏକ୍ସଟ୍ରା ଏକ୍ସଟ୍ରା ଘରକେ ବୋଲନୁ। ଏଇଟା ଆମର ସେ ଭଉଣୀ ମାନେ ଆଣିଥିଲେ ଏଇ ଦୁଇଟା ସେଟ୍, ଆଉ ଏଇଟା ମୁଇଁ ଆଣିଥିଲି। କେନ୍ତା ଲାଗୁଛି କମେଣ୍ଟ କରିବେ। ଗୋଟେ ମସ୍ତ ଡିଜାଇନ୍, ଏ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆଉ କପ୍ ମାନେ ବି ବହୁତ ବଡ଼ ବଡ଼ ଅଛି, ମସ୍ତ ଅଛି। ତ ଚାଲ ଗାଇସ୍, ପ୍ୟାକିଂ କରିଦେମା, ଚାଲ।
ତ ଗାଇସ୍, ଫାଇନାଲି ରେଡ଼ି ମୋର୍ ଗିଫ୍ଟ। ଆଉ ମୁଇଁ ନିଜେ ହିଁ ଗିଫ୍ଟଟା ମାନେ ବନେଇଛେ। ଦେଖନ୍ କେନ୍ତା ହେଇଛେ ଯେ କମେଣ୍ଟ କରବେ। ନିଜେ ପ୍ୟାକିଂ କଲି। ଦେଖ, ନିଜେ ଜାଣିଥିବ ବୋଲେ ଆରାମସେ କରିଦେବ। ମାନେ ଦୋକାନରେ ଗଲେ ତ ମିନିମମ୍ ପ୍ୟାକିଂର 20 ଟଙ୍କା ଏକ୍ସଟ୍ରା ନେସନ୍। ତ ଚାଲ ଫେର୍ ଯିମା ମ୍ୟାରେଜ୍ ଘର, କେନ୍ତା ଅଛେ ଦେଖମା।
ହେ ଗାଇସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ ଥିବେ, ମୁଇଁ ବି ମସ୍ତ ଅଛେ। ଆଉ ଆଜି ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଗାଇସ୍, ଆମେ ଆଜି ବାହାରିଛୁ ବାହାଘର ଆର୍ କେନକା ଯାଉଛୁ ମାଟିଆ, ଆମର ଗାଁରୁ ମାନେ 2 କିଲୋମିଟର ଅଛି। ତ ଦେଖ, ଏଇଟା ମୋର ପୁଅ ଆର୍ ଏଇଟା ମୋର ବୋ, ଇଆଡ଼େ ରେଡ଼ି କରି ଯାଉଛୁ। ତ ଆମର ଗିଫ୍ଟ ବି ଅଛେ ବଲନୁ, ହେ ଦେ ଦେଖେଇ ଦେ। ଏ ଦେ, ଏଇଟା ହଉଛି ଆମର ଗିଫ୍ଟ, ମୁଇଁ ନିଜେ ପ୍ୟାକିଂ କରିଛେ ହେଲା। କେନ୍ତା ଅଛି କମେଣ୍ଟ କରବ। ତ ଗାଇସ୍, ଚାଲ ଯିମା। ହେଦେ ଏଇଟା ଆମେ ରାସ୍ତା ପାଖାପାଖି ଆସିଲୁ ନା ଇଭିନିଂ ଟାଇମ୍ରେ। ଆଉ ଏଇଟା ଇଆଡ଼େ ଅଛି ଆମର ସ୍କୁଲ। ତ ଗାଇସ୍, ଚାଲ ଯିମା, ଆଉ ସେନକେ ଗଲା ପରେ କାଣା ହେଇଛି ଆପଣମାନକେ ଦେଖେଇଦେମା, ଭିଡ଼ିଓକେ କଣ୍ଟିନ୍ୟୁ। ଦେଖ, ଏଇଟା ଆମର ଫ୍ରେଣ୍ଡ ମାନେ। ଚାଲନ୍ ବ୍ୟାକ୍ କରି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଆମର ସାଙ୍ଗ ମାନକେ ମିଟ୍ କର ଚାଲ, ହାଇସ୍କୁଲ ଫ୍ରେଣ୍ଡ ମାନେ ବହୁତ ଦିନ ପରେ। ଏଇଟା ଆମର ପପୁ, ମାନେ ମାଇ ବେଷ୍ଟ ଫ୍ରେଣ୍ଡ। ଆଉ ନା କାଣା ଯେ ପାସରି ଗଲି ନା।
ପ୍ରଭାସିନୀ।
ପ୍ରଭାସିନୀ ବହୁତ ଦିନ ପରେ ମିଟ୍ କଲା କିନି, କେନା ନୁଇ ମାନେ ପାସରି ଗଲୁ ନା, ତାଙ୍କ ଦୁଇଟା ଛୁଆ ବି ଗଲେ ନା ବୁଆ। ଆଉ ସେ ଜିଜୁ ବି ଆଇଛନ୍ ହେଲା। ଆମର ସାଙ୍ଗ ହେନ ରେଡ଼ି ହଉଛନ୍, ତାପରେ ଆପଣମାନକେ ଦେଖେମା।
ତ ଗାଇଜ୍, ମୁଇଁ ପହଞ୍ଚି ଗଲି ମୋର୍ ସାଙ୍ଗ ପାଖେ, ଯେ କି ମୋର୍ ସ୍କୁଲ ଫ୍ରେଣ୍ଡ ଏ। ଆଉ ଏଇଟା ଆମେ ଗିଫ୍ଟ ଆଣି ଦେଇଥିଲୁ ତାଙ୍କେ। ତ ତାଙ୍କର୍ ବର୍ତ୍ତମାନ ରେଡ଼ି ହିଆ ଚାଲିଛି। ଆଉ ଆମକେ ଏଇଟା ଦେଇଛନ୍ ଟିଫିନ୍। ମାନେ ଏଇଟା ମୁଇଁ ଫ୍ରେଶ୍ ହେବା ଟାଇମ୍ରେ ହିଁ ଆସଲି, କାହିଁକି ମୁଇଁ ସ୍କୁଲ ଯାଇଥିଲି, ତ ଟିକେ ଲେଟ୍ରେ ଆସିଲୁ। ତ ଆମ ଦୀପ୍ତି କେନ୍ତା ଖଉଛେ ଦେଖ, ଆଲୁ ଚପ୍ କେଞ୍ଚେ କେଞ୍ଚେ କରି ଖଉଛେ ଗାଇଜ୍। ତ ଏଇଟା ମୁଇଁ ବସିଛେ ଆଉ ମୋତେ ଦେଇଥିଲେ କଦଲୀ, ଆଲୁ ଚପ୍ ଆଉ କାଣା କହେସନ୍ ହେଟାକେ, ମିଠା ଯେନ୍ ଗୁଲାବଜାମ ମିଠା। ତ ଏଇଟା ମୁଇଁ ଖାଉଥିଲି।
A few moments later.
ତ ଗାଇଜ୍, ଆମେ ଗୋଟେ ବିହାଘର ସରଲା ଆର୍ ଯାଉଛୁ ଆର୍ ଗୋଟେ ବିହାଘର। ଦେଖ କେତେ ଗୁଡ଼ା ଗିଫ୍ଟ ଧରି କରି। ଦେଖ, ଦେଖ, ସବୁ ଆମର ଚିଲର ପାର୍ଟି ଯାଉଛୁ। ଏଇଟା ଆମର ଚାନ୍ଦିନୀର ବିହାଘର। ଆଉ ଚାନ୍ଦିନୀକେ ଏଇଟା ସଜେଇ ସୁଜା ଦେମୁ ବଲନୁ ଆର୍ ଆସମୁ। ତ ଚାଲ ଯିମା। ଆର୍ କାକାଟା ମାନେ ସବୁ ଦେଖୁଛ, କେତେ ଗୁଡ଼ା ଜିନିଷ ଧରିଛନ୍ କାକାଟା ମାନେ ସବୁ। ଏଇଟା ତାର ଘରକେ ହେଇଯିବା ବୁଆ। ଚାନ୍ଦିନୀ ଆଜି ଖୁସ୍ ନା ପୁରା। ତ ଗାଇଜ୍, ଚାଲ ଯିମା ଆଉ ସେନକେ ଗଲା ପରେ ଦେଖେମା କେନ୍ତା କେନ୍ତା ଅଛେ ସେ, ମାନେ ସଜେଇ ସୁଜା ଦେମୁ ବଲନୁ। ଚାଲ, ବରାତିରେ ଧୁମ୍ ନାଚମୁ ହେ।
Bye bye.
ହଁ।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଦେଖନ୍ କେତେ ଭିଡ଼, ପୁରା ବହୁତ ସାରା ଲୋକ। ଏଇଟା ଇଭିନିଂ ଟାଇମ୍ରେ ସମସ୍ତେ ଆସିଛନ୍। ତ ଆମେ ତ ଗାଁର ଲୋକ ନା, ହେଥିର୍ ଲାଗି ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ହିଁ ଆସ୍ନୁ, ଭଲ ଲାଗଲା। ତ ଚାଲ ଗିଫ୍ଟ ଫିଫ୍ଟ ଦେଇଦେମା ଆଉ ତାରପରେ ରେଡ଼ି ଫେଡ଼ି କରିଦେମା ଆଉ ତାପରେ ଯିମା। ତ ଏଇଟା ମତେ ଆଗରୁ ଦେଇଥିଲା ଇନଭାଇଟେସନ୍ କାର୍ଡ଼ ଆଉ କହିଥିଲା କି ମାଉସୀ ଆସବ, ସଜେଇ ସୁଜା ଦେବ ବୋଲିକରି, ତ ସେଥିର୍ ଲାଗି ଆସଲି। ତ ଗାଇଜ୍, ଏଇଟା ଟାଇମ୍ ହେଇଗଲାନ 9, 9:30 ପାଖାପାଖି। ତ ଏଇଟା ମୁଇଁ ସଜେଇ ଦଉଛେଁ। ତ ବାଲ୍ ଯେନ୍ଟା ବନେଇଲି, ମାନେ ଖୋସା କରିଛେଁ, ଦେଖିପାରୁଥିବେ। ଆଉ ଏଇଟା ସାଇଡ଼୍ ସାଇଡ଼୍ ଦେଖନ୍, ମୁଇଁ ରୋଜ୍ ଚାର୍ ପାଞ୍ଚଟାକେ ଖୁଚି ଦେଇଛେ, ପୁରା ସୁନ୍ଦର ଲାଗୁଛେ। ଆଉ ଏଇଟା ମୁଇଁ ଷ୍ଟିକର୍ ମନକେ ଲଗଉଛେଁ ଦେଖନ୍। ଆଉ ତଲେ ଯେନ୍ ଏଇଟା ନେଲ୍ ପଲିସ୍ ଏଇଟା ମାନେ ଇ କରୁଛନ୍। ତ ଏଇଟା ଯେନ୍ ଡିଜାଇନ୍ ଗୋଟେ ଥିଲା, ମତେ ଏଇଟା ଭଲ୍ ଲାଗଲା। ତ ମୁଇଁ ଏଇଟା ଖୋସା ପୁରା ଉପରେ ହିଁ ଦେଲି, ଭଲ୍ ଲାଗଲା ଯେ। ତ ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ କରିବେ। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ବେଲେ ଏନ୍ତା ଡାକିଥିଲା ସଜେଇବା ଲାଗି, ମୁଇଁ ତ କେବେ କାର୍ ଘରକେ ନେଇ ଯାଇ ବୋଲନୁ ସଜେଇବାକେ। ତ ଏଇଟା ଦେଖନ୍, ସୁନେଲି ଫୁନେଲି ଏଇଟା ଗୁଡ଼େ କରିଦଉଛନ୍। ତ ଏଇଟା ମୁଣ୍ଡଟା ମୁଇଁ କହୁଛେ। ଆଉ ଦେଖନ୍ ଫେସ୍ ମେକଅପ୍ଟା କେନ୍ତା ଅଛେ ଦେ କମେଣ୍ଟ କରିକିନା କହିବେ। ତ ଚାଲ ଏଇଟା ମୁଇଁ ସଜେଇ ସୁଜା ଦେସି ଆଉ ତାର୍ ପରେ କଥାବାର୍ତ୍ତା ହେମା, ଚାଲନ୍।
ତ ଗାଇସ୍, ଫାଇନାଲି ରେଡ଼ି, ଆଉ ଆମର୍ ଦୁଲହନଟା ପୁରା ରେଡ଼ି ହେଇସାରିଛେ। ତ ଏଇଟା ମୁଇଁ ତାର୍ ବାହୁ ଟିକେ ଟିକେ ସାଇଡ଼୍ କରିଦଉଥିଲି, କାଏଁଯେ କି ବେଶୀ ତଲକେ ଆସିଥିଲା। ତ ଦେଖନ୍, ମୁଇଁ କେନ୍ତା ମେକଅପ୍ କରିଛେ ଯେ ଆପଣମାନେ ଟିକେ କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ଏତେ ଭଲ୍ ମେକଅପ୍ ତ ମୁଇଁ କରି ବି ନାଇଁ ଜାନେ, ବାକି ଯେନ୍ତା ବି ଜାନିଛେ ହେଟା କରିକିନା ତାଙ୍କେ ଦେଖେଇଦେଲି। ଆଉ ଡାକିଥିଲା ଯେହେତୁ ଖୁସିରେ ଗୋଟେ, ତ ଚାଲ ଓଢ଼ନା ଫୋଢ଼ନା ଟିକେ ଢାକିଦେମା। ଆଉ ଶାଢ଼ୀଟା ବି ଏନ୍ତା ଟିକେ ଠିକ୍ କରିଦେଲି ବଲନୁ ଭଲ୍ ଲାଗଲା। ତ ଦେଖ, ଓଢ଼ନା ଢାଙ୍କି ଦେଲୁ। ତ କାଣା କହେସନ୍ ଯେ, ତାପରେ ଚାଲ ଟିକେ କିନ୍ଦରେଇ ଦେମା ଦୁଲହନକେ, କେନ୍ତା ଦିଶୁଛେ ଯେ ଦେଖମା। ତ ଇଟା ଦେଖ, ମୁଇଁ କିନ୍ଦରଉଛେଁ, କେତେ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ତ ଦେଖ, ଏଟା ସାଇଡ଼୍ରେ ଗୋଟେ ଅଛେ ଆଉ ହସୁଛେ, କାଣା କେ ମାନେ କିନ୍ଦରଉଛେ ଏନ୍ତା ସେନ୍ତା କହିକରି। ତ ଏଟା ମୁଇଁ ତାକେ ଗାଲି କରୁଥିଲି, ଛୋଟା ଗୋଟେ ବୋଲନୁ। ତ ମେକଅପ୍ଟା ଦେଖନ୍, ଏନ୍ତା ହିଁ ଅଛି, ବେଶୀ ମେକଅପ୍ ନାଇଁ କରି, କାଏଁ କି ପରେ ଯେତେବେଲେ ବିଦାଇ ହେବା କାନ୍ଦଲା ଟାଇମ୍ରେ ହେଇଗଲେ ଭଲ୍ ନାଇଁ ଲାଗେ। ତ ଜଷ୍ଟ ଟିକେ ଟିକେ ହିଁ ମେକଅପ୍ କରାହେଇଛେ। ତ ଏଇଟା ମୁଇଁ ଟିକେ ସାଇଡ଼୍ ଫାଇଡ଼୍ ଟିକେ କରିଦଉଥିଲି। ତ ଫାଇନାଲି ପୁରା ସବୁ କିଛି ଠିକ୍ ଲାଗଲା, ପୁରା ଫାଇନାଲ୍ ହେଇଗଲା। ଆଉ ବରାତି ଆସବା ଲାଗି ମାତ୍ର କିଛି ସମୟ ଅଛେ, ଆଉ ତାରପରେ ବରାତି ଆସିଯିବେ ନା। ତ ବରାତି ଆଗରୁ ଆମର୍ ଯେତେ ସାଇଡ଼୍ରେ ଅଛନ୍ ତ ଖାନା ପିନା ଟିକେ କରିଦେବେ। ତ ଚାଲ, ତାଙ୍କର୍ ଫଟୋ ଗୋଟେ ଦେଖେଇଦେମା। ତ ଦେଖୁନ୍ ଗାଇଜ୍, ଇଟା ହଉଛେ ଚାନ୍ଦିନୀର ଫଟୋ, ମ୍ୟାରେଜ୍ ଫଟୋ।
ତ ଗାଇଜ୍, ଫାଇନାଲି ଆମର ଦୁଲହନ ରେଡି, ଆଉ ଏବେ ଆସିଯିବେ ଆମର ଦୁଲ୍ହା ରାଜା ବାବୁ। ନାଇଁ ନାଇଁ, ମୋର ଜୟ ବାବୁ ନାଇଁ ସେ। ଆର୍ ଏଇଟା ମୋର ଟୁକେଲ, ଦେଖିଥିବ କେତେ ବଢ଼ିଆ ଦିଶୁଛେ। ଆର୍ ମୁଇଁ ଡେକୋରେସନ କରିଛେ, ହେଲା, କେନ୍ତା ଲାଗୁଛେ କମେଣ୍ଟ କରବେ। ଆଉ ଯଦି ବିହା ବୁହି ହେଲେ ମତେ ଡାକବ। ତ ଗାଇଜ୍, ଆମେ ଏଇଟା ଖାଉଛୁ, ଦେଖ। ହଁ। ଖୁବ୍ ଘିଚୁଛ।
ଆରେ ଆମର ଗୁଣ।
ଇଆଡ଼େ ଦେଖ, ଆମର ବାବୁ କେନ୍ତା ପିଉଛେ, ଶିକାର ତୁନ ପିଉଛେ, ଖାଇବା ଛାଡ଼ି କରି ପିଉଛେ। ଆର୍ ଆମେ ହେଦେ ଦେଖ ମୋର ଭାତ ଇଟା। ଦେଖ ଦେଖ।
ତ ଗାଇଜ୍, ସମସ୍ତେ ଏଟା ବାହାରକେ ପଲେଇ ଆସ୍ଲୁନ ଦୁଲହନକେ ସଜବାଜ କରିକିନା। ଆଉ ଏବେ କିଛି ସମୟ ପରେ ବରାତି ଆସ୍ବା। ତ ଏଇଟା ଆମେ ତାର୍ ଆଗରୁ କହିଲେ କି ତମେ ଖାଇ ଖୁଆ ଦିଅ, ଆଉ ବରାତି ଆସିଲେ ବହୁତ ଜଣ ହେଇଯିବେ, ଦେଇ ନି ହୁଏ। ତ ଏଇଟା ଆମେ ସମସ୍ତେ ବସିଛୁଁ, ତାଙ୍କର ଯେତେ ବି ସାଙ୍ଗମାନେ ଅଛନ୍, ଚାନ୍ଦିନୀର ସାଙ୍ଗମାନେ ସବୁ ଆଇଛନ୍। ତ ଏଇଟା ସବୁ ବସିକିନା ସବୁ ଏକା ସାଙ୍ଗେ ଖାଇ ଦଉଛୁ ନା। ଆଉ କିଛି ସମୟ ପରେ ଫେର୍ ବରାତି ଲୋକ୍ ଆସ୍ବେ, ଆସ୍ଲା ପରେ ସେମାନକେ ସେ ସମ୍ଭାଲବେ ନା ନିଜର୍ ମାନେ ଲୋକ୍ ବାକ୍କେ ସମ୍ଭାଲବେ, ତ ସେଥିର୍ଲାଗି ପହଲା କରି ଦେଇ ଦଉଛନ୍। ତ ଚାଲ ଗାଇଜ୍, ଖାଏମା। ଆଉ ଆଇଟମ୍ରେ ହେଇଛେ ଆମର୍ ଡାଲି, ତାପରେ ତରକାରୀ, ଖଟା, ପାୟସ୍ ଆଉ ମଟନ୍ ହେଇଛେ, ମାଂସ। ତ ଏଟା ବାବୁ ଆମର୍ ପଛଆଡ଼େ ବସିଛେ ଆଉ ଆମକେ ଦେଖାଅ ଦେଖାଅ କହୁଛେ। ତ ଏଇଟା ଗାଇଜ୍ ଦେଖନ୍, କେତେ ଲୋକ ଭିତରେ ପଢ଼ି ସାରିଲାନ, କେତେ ଲୋକ ନାଇଁ ପଢ଼ବାର୍। ତ ତାପରେ ଖାଏମା ସମସ୍ତେ। ଆଉ ଦେଖି ପାର୍ମା କି ନାଇଁ ଯେ ବରାତି କହି ନାଇଁ ପାରେ, ଯଦି ଦେଖି ପାର୍ମା ତ ଆପଣମାନକେ ଦେଖେଇଦେମି।
ଚାଲ, ଷ୍ଟାର୍ଟ, ଷ୍ଟାର୍ଟ।
ହ୍ୟାଲୋ ଗାଇସ୍, ଇଟା ମୋର୍ ଭୁଆଁର ବାହାଘର ହେ। ତମେ ମୋର୍ ଭିଡ଼ିଓ କେ ଦେଖୁଥିବ ଆପଣମାନେ, ସେୟାର କର, ସବସ୍କ୍ରାଇବ୍ କର।
ଆମର ଅମିତ ଉଠଲା ନା ଖେଇ କରି। ଖାବେ ଭଲ କରି। ଖାବେ। ଖାଉଛୁ ବେ? ଖଟା ଆର୍ କେଁସା? ମାଂସ ନାଇଁ ଦିନା ତୁକେ? ଇ ତ ହାତ କେ ଚାଟି ଦଉଛେ। ମସ୍ତ ଖେଇଦେଲୁ ନା।
Yeah.